ତରକାରୀ ଗରମ କରିବାକୁ ଡେରି ହେବାରୁ ସ୍ୱାମୀ ନେଇଗଲା ସ୍ତ୍ରୀର ଜୀବନ। ପେଟରେ ପେଟେ ମଦ ପିଇ ଘରକୁ ଆସିଲା, ଆଉ ସେଇ ମଦ ନିଶାରେ ନିଜ ସ୍ତ୍ରୀକୁ ପିଟି ପିଟି ମାରିଦେଲା। ନିଜ ପିଲାଙ୍କ ଆଖି ସାମ୍ନାରେ ସ୍ତ୍ରୀକୁ ଲହୁ ଲୁହାଣ କରିଦେଲା ସ୍ୱାମୀ। ଏପଟେ ମାକୁ ଛାଡ଼ିଦେବାକୁ ପିଲାମାନେ ଯେତେ ନେହୁରା ହେଲେ ବି ସେପଟେ ମାକୁ ଛାଡ଼ି ନଥିଲା ସେହି ପିଶାଚ ବାପା। ପାରିବାରିକ କଳହ ନେଲା ଉଗ୍ର ରୂପ। ତରକାରୀ ଗରମ କରିବାକୁ ଡେରି ହେଲା ବୋଲି ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ନିଶାସକ୍ତ ଅବସ୍ଥାରେ ସ୍ୱାମୀ ନେଲା ସ୍ତ୍ରୀର ଜୀବନ। ପେଟରେ ପେଟେ ମଦ ପିଇ ଆସିଲା, ଆଉ ନିଜ ସ୍ତ୍ରୀକୁ ନିଜ ପିଲାଙ୍କ ସାମ୍ନାରେ ପିଟି ପିଟି ମାରିଦେଲା ସେଇ ରାକ୍ଷସ ସ୍ୱାମୀ। ପିଲାମାନେ ଯେତେ କହିଥିଲେ ବାପା ଆମ ମାକୁ ଛାଡ଼ିଦିଅ, କିନ୍ତୁ ସେଇ ନର ରାକ୍ଷସ କିଛି ଶୁଣିନଥିଲା। ମଦ ନିଶାରେ ନିଜ ସ୍ତ୍ରୀର ଜୀବନ ନେଇଯାଇଥିଲା। ସ୍ତ୍ରୀ ଜଣକ ଯେତେ କହିଥିଲା, ମୁଁ ପରା ତମ ସ୍ତ୍ରୀ, ତମ ଗୋଡ଼ ଧରୁଛି, ମତେ ଛାଡ଼ିଦିଅ, ସେ ପିଶାଚ ସ୍ୱାମୀ ସେତେ ପିଟୁଥିଲା। ଆଉ ପିଟି ପିଟି ଲହୁ ଲୁହାଣ ଅବସ୍ଥାରେ ମରିବାକୁ ଛାଡ଼ି ଦେଇଥିଲା। ତେବେ ପୂର୍ବରୁ ମହିଳାଙ୍କ ମଦ୍ୟପ ସ୍ୱାମୀ ଅନେକ ଥର ମଦ ପିଇ ଆସି ନିଜ ସ୍ତ୍ରୀକୁ ଗାଈ ଗୋରୁ ପରି ପିଟିବା କଥା ପରିବାର ବର୍ଗ ଓ ପିଲାମାନେ କହିଥିବା ବେଳେ ଆଜି ତାର ଅନ୍ତ କରିଦେଲେ। ମାରୁ ମାରୁ ପୁରା ଜୀବନରୁ ମାରିଦେଲେ। ଆଉ ଏବେ ପିଲାମାନେ ନିଜ ମାକୁ ହରାଇ ଆଉ ନିଜ ଜନ୍ମ କଲା ହାତରେ ନିଜ ମାର ଜୀବନ ଚାଲି ଯାଇଥିବା ଦେଖି ସେମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପିଲାମାନେ।
ରାକେଶ ସାମଲ, ଦୁଦୁରୁକୁଟ। କାଲି ବାପା ପିଇକିନା ଆଇଥିଲେ। ତାପରେ ମାକୁ କହିଲେ ଯା ଖାଇବୁ, ମା ଖାଇଲା। ତାପରେ କହିଲା ଯା ତରକାରୀ ଗରମ କରିବୁ, ମୁଁ ଖାଇବି। ତାପରେ ତରକାରୀ ଗରମ କରି ସାରିଲା, ତାପରେ ଗ୍ୟାସ୍ ବି ବନ୍ଦ କଲା। ଯଦି ଆଇକି ଗୋଟେ ଲୁହା ଛଡ଼ଟାରେ ବାଡ଼େଇ ପକେଇଲା। ତାପରେ ଗୁଇଠା ହେରିକା ସବୁ ଛାତିରେ ମାରି ପକେଇଲେ। ତାପରେ ବାପା ଗଲେ, କହିଲେ ଫିଜକି ଯାଉଛି ପାଣି ଆଣେ। ତାପରେ ବାପା କୁଆଡ଼େ ପଳେଇଲା। ତାପରେ ମାକୁ ଆମେ କାଲି ଆମ୍ବୁଲାନ୍ସରେ ଆଣିଲୁ ରାତି 12ଟା 1 ବେଳକୁ।
ଶୁଣିଲେ ତ, ମହିଳାଙ୍କ ମର ଶରୀରକୁ ଦେଖି ବାହୁନି ବାହୁନି କାନ୍ଦୁଛନ୍ତି ମହିଳାଙ୍କ ମା। କହୁଛନ୍ତି, ସେ ରାକ୍ଷସ ମୋ ଝିଅର ଜୀବନ ନେଇଗଲା, ତାର ଛୋଟ ଛୋଟ ପିଲାଙ୍କୁ ଅନାଥ କରିଦେଲା। ଏମିତି କିଛି କହି ଭୂଇଁରେ ଲୋଟି ଯାଉଛନ୍ତି ମହିଳାଙ୍କ ମା। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମହିଳାଙ୍କ ମା।
ମାରିବ ଦେଇଥିଲି କହିଲି ପୁରା ଦୁଇ ମୋ ଝିଅକୁ ମାରି କୋଉଠେ ଦଡ଼ିଦେଲୁ।
ବଡ଼ ଭଉଣୀ।
ବଡ଼ ଭଉଣୀ।
ହଁ ଆଜ୍ଞା, ମୋ ଭଉଣୀ ବାରମ୍ବାର ଏଇଭଳିଆ।
ଆପଣ ଭଉଣୀ ନାଁ କ'ଣ?
ମିନତୀ ସାମଲ।
ମିନତୀ ସାମଲ। କୋଉଠି ବାହାଘର କରିଥିଲେ?
ଦୁଦୁରୁକୁଟୁ।
ଦୁଦୁରୁ କାହାକୁ?
ବାଘୁଆ ସାହି, ପ୍ରତାପ ସାମଲ।
ପ୍ରତାପ ସାମଲ। କ'ଣ ଘଟଣା ହେଇଥିଲା, ଘଟଣା ବିଷୟରେ ଟିକେ କହିବେ ଆଗ?
ଘଟଣା କ'ଣ, ବାରମ୍ବାର ସେ 17 ବର୍ଷ 18 ବର୍ଷ ହେଲା ବାହାଘର ହେଲାଣି, ତାକୁ ଶାଶୁ ନଣନ୍ଦ ଶ୍ୱଶୁର ବାରମ୍ବାର ଟର୍ଚର କରୁଛି। ସମାଧାନ ପରେ କାହିଁକି କ'ଣ ଏଇ ଜଣେ ଏଇଭଳିଆ ନୃଶଂସ ଲୋକ ଦୁନିଆରେ କେହି ନାହାନ୍ତି। କେହି କାହା ସ୍ତ୍ରୀ କେମିତି ମାରିଦିଏ?
କୋଉଥିରେ ମାରିଲେ ବୋଲି ଦେଖି କିଛି?
ପୁରା ଲୁହା ବାଡ଼ିରେ ମାରିଛି, ରଡ଼ରେ ମାରିଛି। ତା ପୁଅ ତାର ରଖିଛି, ଫ୍ରିଜ ଭିତରେ ରଖିଛି ତା ପୁଅ।
କ'ଣ?
ପୋଲିସ ଅଫିସର ଯାଇଛନ୍ତି, ପାଇନାହାନ୍ତି। ଛୋଟ ଛୁଆ ସେ, ଆଉ କ'ଣ ତା ବୁଦ୍ଧି। ସାର୍, ଏଇଭଳିଆ ଦୁଃଖ କହିଲେ ନ ସରେ। ଘଟଣାକୁ ସେ କେସ୍ ଚାଲୁକୁ ରଖିବେ, ତାକୁ ଫେରାର ହେଇଛି, ତାକୁ ଧରିବେ।
ଧରିବା ପାଇଁ କହିଛନ୍ତି, ପ୍ରତିଶ୍ରୁତି ଦେଇଛି ପୋଲିସ।
ହଁ, ରିପୋର୍ଟ ଦେବେ। ଆଉ ପୋଲିସ ବି ସେ ଫେରାର ହେଇଛି ବୋଲି ଆମକୁ ବି କହିଛନ୍ତି, ସବୁ ତମେ ତାଙ୍କ ଘରକୁ ନ ପଢ଼େଇକିନା ତମେ ନିଜେ ନେଇପାରିବ, ଆମେ ରିପୋର୍ଟ ଦେବୁ।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ଦୁଦୁରକୋଟ ଗ୍ରାମ ବାଘୁଆ ସାହିରେ। ମଧ୍ୟରାତ୍ରରେ ଜଣେ ମଦ୍ୟପ ସ୍ୱାମୀର ଲୁହା ଛଡ଼ ମାଡ଼ରେ ସ୍ତ୍ରୀ ମୃତ୍ୟୁବରଣ କରିବା ଭଳି ଏକ ବର୍ବରତା କାଣ୍ଡ ଗ୍ରାମବାସୀଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଘଟଣାରୁ ପ୍ରକାଶ ଯେ ଗ୍ରାମର ପ୍ରତାପ ସାମଲ ନାମକ ବ୍ୟକ୍ତି ପ୍ରତିଦିନ ଭଳି ମଦ ପିଇ ବିଳମ୍ବିତ ରାତିରେ ଘରକୁ ଫେରିଥିଲା। ପ୍ରଥମେ ନିଜ ସ୍ତ୍ରୀ ମିନତୀ ସାମଲକୁ ଖାଇଦେବା ପାଇଁ କହି ପରେ ନିଜ ପାଇଁ ତରକାରୀ ଗରମ କରିଦେବାକୁ କହିଥିଲା। ପ୍ରତିଦିନ ଭଳି କୌଣସି କାରଣରୁ ଇଆଡ଼ୁ ସିଆଡ଼ୁ କରି ସ୍ତ୍ରୀ ମିନତୀକୁ ଗାଳିମନ୍ଦ କରିବା ଆରମ୍ଭ କରିଦେଇଥିଲା। ପୁଣି ରାଗରେ ଉତ୍ତ୍ୟକ୍ତ ହୋଇ ମିନତୀଙ୍କ ମୁଣ୍ଡକୁ ଲୁହା ଛଡ଼ରେ ଶକ୍ତ ପାହାର ପିଟିଥିଲା। ସେ ଖସି ପଡ଼ିବାରୁ ତାଙ୍କ ଛାତି ଉପରେ ଚଢ଼ି ଗୋଇଠା ମାରି ଅବସ୍ଥା ଗୁରୁତର କରି କେଉଁଆଡ଼େ ପଳାଇ ଯାଇଥିବା ନେଇ ତାଙ୍କ ପୁଅ ରାକେଶ ସାମଲ ଆଜି ସକାଳେ ପୋଲିସ ଆଗରେ ବୟାନ ଦେଇଛି। ଅଭିଯୁକ୍ତ ପ୍ରତାପଙ୍କର ଦୁଇ ପୁଅ ଅଛନ୍ତି। ଆଜି ସକାଳେ ଶିବରାମ ବାଲିମି ଥାନାରେ ଦେଇଥିବା ଲିଖିତ ଅଭିଯୋଗରେ ତାଙ୍କ ଜ୍ୱାଇଁ ଅଭିଯୁକ୍ତ ପ୍ରତାପ ଝିଅ ମିନତୀକୁ ପ୍ରାୟ ପ୍ରତିଦିନ ଏଭଳି ମଦ୍ୟପାନ କରି ଶାରୀରିକ ଅତ୍ୟାଚାର କରିଆସୁଥିଲେ ବୋଲି ଦର୍ଶାଇଛନ୍ତି। ଅଭିଯୋଗ ପାଇବା ପରେ ବାଲିମି ପୋଲିସ ଗ୍ରାମରେ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ କରିବା ସହ ମିନତୀଙ୍କ ମୃତଦେହକୁ ଜବତ କରି ହିନ୍ଦୋଳ ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଇଛି। ଥାନା ପକ୍ଷରୁ ଏନେଇ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ ଧରିବା ପାଇଁ ତନାଘନା ଉଦ୍ୟମ ଜାରି ରହିଛି। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରାମ୍ୟାନ୍ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।